ଉଫ୍, ଏଇ ଡହ ଡହ ଖରା ଓ ଏଇ ଆମ୍ବ ଗଛର ଛାଇ ତଳେ ବସି କେତେ ସୁନ୍ଦର। ସତ କଥା ଭାଇମାନେ, ବସିଲା ବେଳେ ଗୋଟେ ଆପଣମାନଙ୍କର ଗୋଟେ କାହାଣୀ କହୁଛି, ତ ଆପଣଙ୍କୁ ଭଲ ଲାଗିବ କି ଖରାପ ଲାଗିବ ମୁଁ କହିପାରିଲି। ଏମିତି ମୁଁ ଦିନେ ଚାଲିଥାଏ, ତ ଗଲାବେଳେ ବାଟରେ ଗୋଟେ ଛୋଟିଆ ପିଲାଟିଏ ବସିଥାଏ, ମାତ୍ର 2 2.5 ବୋଧେ ଅନୁମାନଟା 5-6 ବର୍ଷ ଭିତରେ ପିଲାଟିଏ ବସିଥାଏ। ତ ଏମିତି ବହୁତ ସାରା ଲୋକ ଯାଉଛନ୍ତି ଆସୁଛନ୍ତି, କିନ୍ତୁ ପିଲାଟିକୁ କେହି ବି ପଚାରୁନାହାନ୍ତି, କାହିଁକି ବାପା ଏଠି ବସିଛୁ ରେ? ଏମିତି ଜଣେ ବାବୁ ଆସିଲେ, ପିଲାଟିକୁ ପଚାରିଲେ, ବାବୁରେ, ଏଠି କାହିଁକି ନିରୋଳାରେ ଏକା ବସିଛୁ? ପିଲାଟି ବହୁତ ଗୁଲୁଗୁଲିଆ ହୋଇ କହିଲା, ଆଜ୍ଞା, ଏଇ ଗଛ ହେଉଛି ମୋର ସାଥୀ, ତାର ଯେଉଁ ପବନ, ଆତ୍ମା ମୋର ବହୁତ ଶାନ୍ତି ପାଇଯାଉଛି। ବାବୁ ଜଣକ କିଛି ସମୟ ପାଇଁ ନୀରବ ରହିଗଲେ ଏବଂ ଫେରେ ପ୍ରଶ୍ନ ପଚାରିଲେ, ପୁଅ, ତୁ କିଛି ଖାଇଛୁ? ପିଲାଟି ବହୁତ ଧୀରସ୍ଥିରେ କହିଲା, ନାଇଁ ଆଜ୍ଞା, କିଛି ଖାଇନାହିଁ। ଆରେ, ତୋ ନାଁ କ'ଣ? ବାବୁ ଜଣକ ବହୁତ ସୁନ୍ଦର ଭାବରେ ପଚାରିଲେ, ତୋ ନାଁ କ'ଣ? ହଁ ଆଜ୍ଞା, ପିଲାଟି ଉତ୍ତର ଦେଉଛି, ମୋ ନାଁ ମକରା। ତୁ ଏଠି ବସିବାର କାରଣ କ'ଣ? ବାବୁ ଜଣକ ଯେତେବେଳେ ପଚାରିଛନ୍ତି, ଲୁହ ଲୁହ ଆଖିରେ ଛୋଟ ପିଲାଟି ବହୁତ କଷ୍ଟରେ କହୁଛି, ଆଜ୍ଞା, କ'ଣ କରିବି, ମୋ ଜୀବନ ହିଁ ଏଇ ସାଥୀ, ଏଇ ଗଛ ମୂଳ ଆଉ ଏଇ ବୁଲା ବାଟ। ଏମିତି କିଛି ପ୍ରଶ୍ନ ଭିତରେ ବାବୁ ଜଣକ ବହୁତ ମନରେ ବହୁତ କିଛି ଗୋଟେ ଆସିଯାଇଥିଲା। ମାନେ ସେ ବାବୁ ଜଣକ ଫେର ଥରେ ପଚାରିଲେ, ବାବୁ, ତୋ ନାଁ ତ କହିଲୁ ମକରା, ହେଲେ ତୁମ ଘର କେଉଁଠି? ପିଲାଟି ସତରେ ଆଜ୍ଞା ଛଳ ଛଳ ଆଖିରେ କାନ୍ଦି ପକାଇଲା। କହିଲା, ବାବୁ, ମୋର ଘର କେଉଁଠୁ ଆସିଲା? ଏ ତ ବାବୁ ଜଣକ ପଚାରୁଛନ୍ତି, ଆରେ ଘର ଯାହା ହଉ, ତୋ ଗାଁ ନାଁ କ'ଣ? ବାବୁ, ମୋର ଗାଁ ବୋଲି କିଛି ନାହିଁ, ମୋର ଗାଁ କେଉଁଠୁ ଆସିଲା? ତୋର ନାଁ ଅଛି, ଗାଁ ନାହିଁ। ପିଲାଟି ଛଳ ଛଳ ଆଖିରେ କହିଲା, ଆଜ୍ଞା, ଛୋଟବେଳେ ମା ଚାଲି ଯାଇଥିଲା, ବଡ଼ ହେଲା ବେଳେ ବାପା ଚାଲିଗଲା, ଆଉ ମୋର ଗାଁ ରହିଲା କେଉଁଠି, ଘର ରହିଲା କେଉଁଠି? ପିଲାଟିର କଥା ଶୁଣି ବାବୁ ଜଣକ ବହୁତ ଦୁଃଖ ପ୍ରକାଶ କଲେ ଏବଂ ବାବୁ ଜଣକ ପିଲାଟିକୁ କହିଲେ, ବାବୁରେ, ମୋ ସାଙ୍ଗରେ ଯିବୁ? ପିଲାଟି ବହୁତ ହସ ହସ ମୁହଁରେ କହିଲା, ଯିବି ଯେ, ହେଲେ ରହିବି କେଉଁଠି? ବାବୁ ଜଣକ କହିଲେ, ମୋ ପାଖରେ ରହିବୁ, ମୋ ପାଖରେ ଖାଇବୁ, ସବୁକିଛି ମୁଁ ତୋ କଥା ବୁଝିବି। ପିଲାଟି ବହୁତ ଚିନ୍ତା କଲା, ଛୋଟିଆ ପିଲାଟି ଆଜ୍ଞା, ଚିନ୍ତା କରି କରି କହିଲା, ଆଜ୍ଞା, ଆପଣ ଆଜି ସିନା ମୋ ଛୋଟିଆ ପିଲାଟି ବୋଲି ମୋତେ ନେଇଯିବେ, ବଡ଼ ମଣିଷ କରିବେ, କିନ୍ତୁ ଭରସା କ'ଣ ଅଛି ଆଜ୍ଞା? ଯିଏ ତ ମୋତେ ଭରସା ଦେବା କଥା, ସେ ତ ଅଧା ବାଟରେ ଛାଡ଼ି ଚାଲିଗଲେ। ମୋର ସେଥିପାଇଁ ସାଥୀ ଏଇମାନେ, ଏଇ ଜଙ୍ଗଲ, ଏଇ ବୁଲାଚରା ରାସ୍ତା ମୋ ପାଇଁ ସାଥୀ। ଏମିତି କଣ୍ଠ ଆଜ୍ଞା ଶୁଣି, ପିଲାଟିର କଣ୍ଠ ଶୁଣି ବହୁତ ଦୁଃଖ ଲାଗିଥିଲା। ତ ଏତିକି ମଧ୍ୟରେ ବାବୁ ଜଣକ କ'ଣ କରିଥିବେ ଆପଣମାନେ ଚିନ୍ତା କରିପାରୁଥିବେ। ବାବୁ ଜଣକ ଆଉ ଛାଡ଼ିକି ଯିବା ପରେ ନାହାନ୍ତି। ବାବୁ ଜଣକ ତା ପାଖରେ ବସିଗଲେ। ପିଲାଟିକୁ ବହୁତ ବୁଝେଇବା ପାଇଁ ଚେଷ୍ଟା କଲେ, ବାବୁରେ, ଚାଲ ମୋ ସାଙ୍ଗରେ। ତ ପିଲାଟି କହିଥିଲା, ଆଜ୍ଞା, ଆପଣ କିଛି ଟଙ୍କା ମୋତେ ଦେଇଯାଆନ୍ତୁ, ମୁଁ ସେଇଟାରେ ଚଳିଯିବି, କାରଣ ଯେତେବେଳେ ବାପା ମା' ମୋତେ ଛାଡ଼ି ଚାଲି ଯାଇଛନ୍ତି, ତ ମୁଁ ନିଜେ ପରିଶ୍ରମ କରି ଚଳିବି। ତ ଏତିକି କଣ୍ଠରେ ବାବୁ ଜଣକ କିଛି ଟଙ୍କା ତାକୁ ଦେଇଥିଲେ ସୁହସ୍ତରେ। ତ ପିଲାଟି ସେଇଠୁ ବଡ଼ ମଣିଷ ହେଇଥିଲା। ତ କିଛି ଦିନ ପରେ ପିଲାଟି ଭେଟ ହେଇଥିଲା ବାଟରେ ସେଇ ବାବୁଙ୍କ ସହିତ।